ବିଧାନ ଦାସ, ସମ୍ପାଦକ, ଡକ୍ଟର ପ୍ରଫୁଲ୍ଲ ଦାସ ସ୍ମୃତି ସଂସଦ। ଆଜି ଆମେ 98ତମ ଜୟନ୍ତୀ ପ୍ରଫୁଲ୍ଲ ଦାସଙ୍କର ପାଳନ କଲୁ ଏବଂ ଏହି ପାଳନ ଅବସରରେ ଯେଉଁ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏହି ଉତ୍ସବରେ ସମ୍ବାଦର ପୂର୍ବତନ ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ଏବଂ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ୟା ଦେହରେ ମୁଖ୍ୟ ଅତିଥି ଭାବରେ ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଅଭିରାମ ବିଶ୍ୱାଳ ମହୋଦୟ ଯେଉଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ଉତ୍ସବଟି ଖୁବ୍ ସଫଳତାର ସହ ସମାପନ ହେଲା।
ଡକ୍ଟର ପ୍ରଫୁଲ୍ଲ ଦାସଙ୍କର ଜୟନ୍ତୀ ଉତ୍ସବରେ ଭାଗ ନେବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ। ଯେକୌଣସି ବ୍ୟକ୍ତି ଏଭଳି ଜଣେ ବ୍ୟକ୍ତିଙ୍କ ଜୟନ୍ତୀ ଉତ୍ସବରେ ଅତିଥି ହେଇ ଆନନ୍ଦିତ, ଗର୍ବିତ ହେବା ଉଚିତ। ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଫୁଲ୍ଲ ବାବୁଙ୍କ ଭଳି ଜଣେ ପ୍ରତିଭା ଯେ ଏ ମାଟିରେ ଜନ୍ମ ହୋଇଥିଲେ ଏବଂ ଯେଭଳି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଚଲେଇ ରଖିଥିଲେ, ଆଜିକାଲି ହୁଏତ ନୂଆ ପିଢ଼ି ବିଶ୍ୱାସ କରିବ ନାହିଁ, କିନ୍ତୁ ଆମେ ଯେଉଁମାନେ ତାଙ୍କୁ ନିକଟରୁ ଦେଖିଛୁ, କିଛି ଅନୁଭବ ରଖିଛେ, ଏଇ କଥାକୁ ଆମ ପିଢ଼ି ଉପରେ ପ୍ରଭାବ ପକାଇବା ପାଇଁ ସମକାଳୀନ ଇତିହାସକୁ ସମୃଦ୍ଧ କରି ତାଙ୍କର ଆଦର୍ଶକୁ ପ୍ରଚାରିତ କରିବା ପାଇଁ ଉଦ୍ୟମ ହେବା ଦରକାର ବୋଲି ମୁଁ ଭାବୁଛି। ତେଣୁ ପୂଜ୍ୟ ପୂଜା ପରିଷଦ ଏବଂ ତାଙ୍କର ସ୍ମୃତି ପରିଷଦ ତାଙ୍କ ଜୟନ୍ତୀ ଉତ୍ସବରେ ଏଭଳି ଉଦ୍ୟମ ରଖିଛନ୍ତି ଏବଂ ତାଙ୍କର ଜୀବନୀର ଯେଉଁ ପାଣ୍ଡୁଲିପି ଅଛି ତାକୁ ପ୍ରକାଶିତ କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ମୁଁ ଆମ ଓଡ଼ିଶା ତରଫରୁ ସେ ବିଷୟରେ ବିଚାର କରି ତାଙ୍କୁ ଖୁବ୍ ଶୀଘ୍ର ଜଣାଇବି, ଏ ପ୍ରତିଶ୍ରୁତି ଦେଉଛି।